କହିବାକୁ କି ଭାଇ ନାହିଁ ଦୁଃଖ କହିବାକୁ, ଭଉଣୀ ଟିକି ରଖିଥିଲୁ ଲୋ ମା। ଏ ମୋ ଝିଅ ତମ ନାଗି ଆମେ ପୋଛି ହେଇକିରି ଦାଣ୍ଡରେ ଚାଲୁଥିଲୁ ଲୋ ମୋ ଝିଅ ମାନେ।
ଆସିକା ରାଇପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ନିଜ ମା ପେଟର ଭଉଣୀକୁ ଶିଳରେ ଛେଚିବା ସହିତ ଛୁରୀରେ ଗଳା କାଟି ନିର୍ମମ ଭାବେ ହତ୍ୟା କଲା ଭାଇ। ମୃତ ଭଉଣୀ ଜଣକ ହେଲେ 35 ବର୍ଷୀୟ ଲକ୍ଷ୍ମୀ ମହାନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଗୁଣ୍ଠପଡ଼ା ପଞ୍ଚାୟତ ରାଇପଲ୍ଲୀ ଗାଁରେ ଏଭଳି ଘଟଣା ଘଟିଥିବାର ଖବର ସାମ୍ନାକୁ ଆସୁଛି। ସୂଚନା ମୁତାବକ, ଲକ୍ଷ୍ମୀ ମହାନ୍ତି ଦୀର୍ଘଦିନ ହେଲା ନିଜ ମା ତନୁ ପାତ୍ର ଘରେ ରହି ଆସୁଥିଲେ। ତେବେ ଗୁରୁବାର ସକାଳେ ମଝିଆ ଭାଇ ବାବାଜୀ ପାତ୍ର ଘରକୁ ଆସିବା ସହିତ ଭଉଣୀକୁ ମୋବାଇଲ ମାଗିଥିଲା। ଘରେ କବାଟ ଦେଇ ଭିତରକୁ ଆସିବା ପରେ ପ୍ରଥମେ ଶିଳରେ ଭଉଣୀର ମୁଣ୍ଡକୁ ଛେଚିଥିଲେ। ଏହାପରେ ଏକ ଛୁରୀରେ ଭଉଣୀର ଗଳା କାଟି ନିର୍ମମ ଭାବେ ହତ୍ୟା କରିଥିଲେ ଭାଇ। କଷ୍ଟରେ ଭଉଣୀ ଲକ୍ଷ୍ମୀ ଚିତ୍କାର କରିଥିଲେ। ତାଙ୍କ ଚିତ୍କାର ଶୁଣି ମା ଏବଂ ପଡ଼ୋଶୀ ଘର ଲୋକେ ଦୌଡ଼ି ଆସି ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ତେବେ ପାରିବାରିକ କଳହରୁ ଏଭଳି ନିର୍ମମ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।